ଏଇ ଯୋଉ I love you 2, ଏଥିରେ କ'ଣ ନୂଆ କଥା ଆପଣ ଦେଖେଇଛନ୍ତି? ଲୋକ କାହିଁକି ଦେଖିବେ ଏ ଫିଲ୍ମକୁ?
କାହିଁ ଦେଖୁଛନ୍ତି କୁହନ୍ତୁ ଆଜ୍ଞା। ଆଉ ଆଜ୍ଞା ଶୁଣନ୍ତୁ, କାଲି ଗୋଟିଏ ଶୋ, ଶୁଣନ୍ତୁ, ସିନେପଲିସରେ ସମସ୍ତେ ଗୋଟେ ଗୋଟେ ଶୋ ଦିଅନ୍ତି, ବଟ୍ କାଲି ଗୋଟିଏ ଶୋ ସକ୍ସେସ୍ ଦେଖିକି ଆଜି ତିନିଟା ଶୋ, ଶନିବାରରେ ତିନିଟା ଶୋ ମିଳିଛି ସିନେପଲିସ।
ମାତ୍ର ଗୋଟିଏ ଦିନ ହେଇଛି, ଲୋକ ଦେଖୁଛନ୍ତି।
ଆଗେ ଆଗେ ଦେଖ होता है क्या।
କ'ଣ ହବ?
ୱଣ୍ଡର ହବ। ଲୋକମାନେ ଏମିତି ତ ହିଟ୍ କରିବେ ପିକ୍ଚରଟାକୁ।
କ'ଣ ଏମିତି ଏଥିରେ ଅଛି ଯେ ଲୋକ ତାକୁ ୱେଟ୍ କରିବେ?
ସେଇଟା ମୁଁ ପବ୍ଲିକରେ କହିବିନି, ହଲ୍ ଦେଖିଲେ କହିବେ କ'ଣ ପାଇଁ ପିକ୍ଚର ଲୋକ ପାଗଳ ହେଉଛି ଦେଖିବା ପାଇଁ। ଆଉ ସେ ନୂଆ ହିରୋ।
ପାଗଳ ହେଇଯିବେ ଦେଖିବା ପାଇଁ?
ୟେସ୍, ନୂଆ ହିରୋ ଏତେ ବଢ଼ିଆ କରିଛି, ଟିମ୍ ଏତେ ଭଲ କାମ କରିଛି।
ନାଇଁ, ଆପଣ ଯେହେତୁ ପ୍ରଡ୍ୟୁସର, ଆପଣ କହିବେ ଭଲ ହେଇଛି ବୋଲି।
ମୁଁ କହିନି ଆଜ୍ଞା, ପବ୍ଲିକ। ମୋତେ ଦେଖନ୍ତୁ, ଆପଣ ରିଭ୍ୟୁ ଦେଖନ୍ତୁ, ଆପଣ ଦେଖନ୍ତୁ, ସିନେପଲିସରେ ଗୋଟିଏ ଶୋ ଥିଲା କାଲି, ଆଜି ଦେଖନ୍ତୁ ତିନିଟା ଶୋ, ଗୋଟିଏ ରାତିରେ ଗେମ୍ ଓଭର, ଗେମ୍ ଚେଞ୍ଜ।
କେମିତି ଗୋଟିଏ ରାତିରେ ଗେମ୍ ଚେଞ୍ଜ ହେଲା?
ତିନିଟା ଚେଞ୍ଜ, ତିନିଟା ରୋଲ୍, ତିନିଟା ସିନ୍। ସିନେପଲିସ ବମ୍ବେର ବାଲା, ସେମାନେ କିଛି ହିଟ୍ ହେଲେ ସିନ୍ ବଢ଼ାନ୍ତି, ସ୍କ୍ରିନ୍ ବଢ଼ାନ୍ତି। ଆଜି ତିନିଟା ସ୍କ୍ରିନ୍ ସେ ଦେଇଛନ୍ତି।
ତ ଏଇ ଫିଲ୍ମରେ ଆପଣ କ'ଣ କହିବାକୁ ଚାହିଁଛନ୍ତି?
ଏ ଫିଲ୍ମ ହେଉଛି ଫୁଲ୍ ପ୍ୟାକେଜ୍, ଆଜିକା ଟ୍ରେଣ୍ଡ ପିକ୍ଚର। ମୋର କଣ୍ଟେଣ୍ଟ କଥା କହିବି, ଆଜିକା କଣ୍ଟେଣ୍ଟ, ଗୀତ ମ୍ୟୁଜିକାଲ ହିଟ୍, ଷ୍ଟୋରି ନୂଆ ଅଛି, ଆର୍ଟିଷ୍ଟ ମାନେ ଫ୍ରେଶନେସ୍ ଅଛି। ଆପଣ ଫିଲ୍ମ ଦେଖିବେ, ଲାଗିବ ଗୋଟେ ହିନ୍ଦୀ ବି ଯାଉଛନ୍ତି। କ୍ୱାଲିଟି ଚକାଚକ, ଭିଜୁଆଲ, କାଶ୍ମୀର ସୁଟିଂ କରିଛି 15 ଦିନ, ଦେଖନ୍ତୁ।
କେତେ ପଇସା ଖର୍ଚ୍ଚ କରିଛନ୍ତି?
କୋଟି 40 ଅଛି।
କୋଟିଏ 40 ଲକ୍ଷ।
କ୍ୱାଲିଟି ଖର୍ଚ୍ଚ, ଶୁଣନ୍ତୁ, କ୍ୱାଲିଟି ପିକ୍ଚର କରିବାକୁ ହେଲେ ଖର୍ଚ୍ଚ କରିବାକୁ ପଡ଼େ।
ଆଉ ବଡ଼ ଷ୍ଟାରଙ୍କୁ ନେଲେନି କାହିଁକି?
ଶୁଣନ୍ତୁ, we are maker. ଶୁଣନ୍ତୁ, ସେ I love କିଏ ଥିଲା? ବଡ଼ ଷ୍ଟାର ଥିଲେ? ନୂଆ ହିରୋ। ନୂଆ ହିରୋ ସଦାବେଳେ ପସନ୍ଦ ହୁଅନ୍ତି, କାହିଁକିନା ଲୋକ ପୁରୁଣା ଦେଖି ଦେଖି ବୋର୍ ହେଇଥାନ୍ତି।
ଇଏ ଅନୁଭବ ଆଉ ବାବୁସାନ, ଅରିନ୍ଦମକୁ ଦେଖି ଲୋକ ବୋର
ନା, ଦେଖି ଦେଖି, ଶୁଣନ୍ତୁ, ମୋ କଥା ବୋର୍ କହୁନି, ମୋ କଥା ଦେଖି ଦେଖି କେତେ ଦେଖିବେ ଆଜ୍ଞା? 20 ବର୍ଷ ହେଲାଣି ଆଜ୍ଞା ଦେଖୁଛନ୍ତି। ନୂଆ ସଦାବେଳେ ନୂଆ। ଗୋଟେ କଥା ଅଛି ଆଜ୍ଞା, ନୂଆ ଘର ଦିନେ ପୁରୁଣା ହେବ, ନୂଆ ହିରୋ ଦିନେ ପୁରୁଣା ହେବ, ଏଇଟା ଫ୍ୟାକ୍ଟ। ତେଣୁ ସତ୍ୟକୁ ଆପଣ ଆକ୍ସେପ୍ଟ କରନ୍ତୁ।
ତେଣୁ ଆପଣଙ୍କ କାମ ହେଉଛି ନୂଆ ନୂଆ ହିରୋଙ୍କୁ ଆଣିବା।
ୟେସ୍, ନୂଆ ଦର୍ଶକଙ୍କୁ ମନୋରଞ୍ଜନ କରିବା।
ଆପଣ ଏଇ କୋଟିଏ 40 ଲକ୍ଷ ଉଠେଇଦେବେ ମାର୍କେଟରୁ?
ଶୁଣନ୍ତୁ, ମୁଁ କ'ଣ କହିଲି ଆଜ୍ଞା, ମୁଁ ଏତେ ଦିନ ପରେ କମ୍ ବ୍ୟାକ୍ କରୁଛି, ତେଣୁ ମୋର ଦେଖେଇବାର ଥିଲା। ଯେଉଁ ଲୋକମାନେ କହୁଥିଲେ ଟୁଟୁ ନାୟକ ପ୍ରଡ୍ୟୁସର ନୁହେଁ, ସେ ଦେଖେଇଦେଲେ ଟୁଟୁ ନାୟକ ପ୍ରଡ୍ୟୁସର କି ମେକର, ସେ ଅଡ଼ିଏନ୍ସ କହିବେ। ମୁଁ ତା କଥା
ତ ଆପଣ କ'ଣ ଲୋକଙ୍କ କଥାକୁ ଶୁଣିକିରି ପ୍ରଡ୍ୟୁସର ବନିଲେ?
ନା, ନାଇଁ, ମୋର ଦେଖେଇବାର ଥିଲା। ମୋର କମିଟି ଏତେ ଫିଲ୍ମ କରିନଥିଲି, ସେ ବହୁତ କିଛି କାରଣ ଥିଲା। କାହିଁକିନା ବାରମ୍ବାର ମୁଁ କହିଆସିଛି, ଆମର ସିଷ୍ଟମ୍ କିଛି ଭୁଲ ଅଛି, ଯେଉଁଥିପାଇଁ ମୁଁ କହିଥିଲି ଆଜିକା ଦିନରେ ଭଗବାନ ବି ଆସିକି ଗୋଟେ ଫିଲ୍ମ ତିଆରି କଲେ ସେ ବି ଲସ୍ କରିବେ।
ତ ଆପଣଙ୍କ ସମାଲୋଚକମାନେ କହୁଛନ୍ତି ଇଏ ହେଉଛି କର୍ମର ଫଳ। ଆମେ ତମକୁ ସମାଲୋଚନା କରୁଛୁ ନୂଆ ଫିଲ୍ମ ଆସିଲା ବେଳେ ଟୁଟୁ ନାୟକଙ୍କର I love you 2 କାହିଁକି କରୁଛୁ ନା ସେ ସେମିତି ଖରାପ କର୍ମ କରି ଅନ୍ୟର ଫିଲ୍ମକୁ ସମାଲୋଚନା କରି ତାକୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ, ସେଇଥିପାଇଁ ସେ କର୍ମଫଳ ପାଇବେ। ଆପଣଙ୍କ ଫିଲ୍ମ ବର୍ତ୍ତମାନ କ୍ରିଟିକାଲ ରିଭ୍ୟୁ ହେବ।
ଶୁଣନ୍ତୁ, ଜଣେ ଦୁଇ ଜଣ କଥା ଶୁଣି ଆପଣ କହୁଥିଲେ, ମୋତେ ଲାଗୁଛି ଆପଣ ବୋଧେ ସେ ଲୋକର ପଇସା ନେଇ ବୋଧେ ଆପଣ ତାର ପବ୍ଲିସିଟି କରୁଛନ୍ତି। ତା ନା କାହିଁ ଧରୁଛନ୍ତି ଆଜ୍ଞା? ସେ କିଏ? ମୋ କଥା ସେ କ'ଣ କରି ଦେଖେଇଛି ଇଣ୍ଡଷ୍ଟ୍ରି ପାଇଁ, ମୋତେ କୁହନ୍ତୁ। ମୋତେ ସେସବୁ କଥା କୁହନ୍ତୁନି, ମୋତେ କୁହନ୍ତୁ ଫିଲ୍ମ କଥା କହିବ। ଫିଲ୍ମ ବନା, ପବ୍ଲିକ କହିବେ ୟେସ୍ ହିଟ୍। ମୁଁ କହୁନି ମୁଁ ହିଟ୍ କରୁଛି ବୋଲି, ପବ୍ଲିକ କହିବେ। ଦେଖନ୍ତୁ ଆଜ୍ଞା, ମୁଁ କାହିଁ କହୁଛି, କାଲି ଗୋଟିଏ ଶୋ ଥିଲା, ଆଜି ତିନିଟା ଶୋ, କାଲି ଆଉ କେତେ ଶୋ ପଡ଼ୁଛି। जो जीता वही सिकंदर, ସିଧା କଥା।
जो जीता वही सिकंदर।
ୟେସ୍।